ଓ ଭାରତରୁ ବାଂଲାଦେଶୀ ଉଚ୍ଛେଦ ଦାବି କଲା ଭଦ୍ରକ ରାଷ୍ଟ୍ରବାଦୀ ଯୁବକ ସଂଘ। ବାରମ୍ବାର ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ହେଉଥିବା ବେଳେ ସବୁ ସୀମାଲଙ୍ଘି ଜନୈକ ହିନ୍ଦୁ ଗରିବ ଯୁବକକୁ ହତ୍ୟା କରି ଜାଳି ଦିଆଯାଇଛି, ଯାହା ନେଇ ସମଗ୍ର ଭାରତ ସହିତ ଅନ୍ୟାନ୍ୟ ଦେଶରେ ବାଂଲାଦେଶକୁ ଘୋର ନିନ୍ଦା କରାଯାଇଛି। ବାଂଲାଦେଶୀମାନେ ଆସି ଭାରତରେ ବ୍ୟବସାୟ କରୁଥିବା ବେଳେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ସୀମା ଲଙ୍ଘିଛି। ଏନେଇ ଆଜି ରାଷ୍ଟ୍ରବାଦୀ ଯୁବକ ସଂଘ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ମାନନୀୟ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି କରାଯାଇଛି ଯେ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ସୁରକ୍ଷା ସହିତ ଭାରତରୁ ରୋହିଙ୍ଗ୍ୟା ବାଂଲାଦେଶୀକୁ ଉଚ୍ଛେଦ କାର୍ଯ୍ୟ ଜୋରଦାର କରାଯାଉ। ଏହାଛଡ଼ା ଭଦ୍ରକ ଜିଲ୍ଲାରେ ଥିବା ବାଂଲାଦେଶକୁ ଏକ ସ୍କ୍ୱାଡ ଗଠନ କରାଯାଇ ଅଧିକାରୀଙ୍କ ଜରିଆରେ ସାପ୍ତାହିକ ରୁଟିନ ମୁତାବକ ଭୋଟର ପରିଚୟ ଓ ଆଧାର କାର୍ଡ ଯାଞ୍ଚ କରିବା ସହିତ ଭଡ଼ାଘର ଉପରେ ଜୋରଦାର ଚଢ଼ାଉ କରାଯାଉ। ଏଥିନେଇ ଦଣ୍ଡ ବ୍ୟବଧାନର ବ୍ୟବସ୍ଥା କରାଯିବା ନେଇ ମଧ୍ୟ ଦାବି କରାଯାଇଛି। ବାଂଲାଦେଶ ଭାଲୁକା ଅଞ୍ଚଳରେ ଜଣେ ଶ୍ରମିକ ଦୀପୁଚନ୍ଦ୍ର ଦାସଙ୍କୁ ହିନ୍ଦୁ ହୋଇଥିବାରୁ ଜବରଦସ୍ତ ଧର୍ମ ପରିବର୍ତ୍ତନ କଥା ନେଇ ଶେଷରେ ସ୍ପଷ୍ଟ ଦିବାଲୋକରେ ଅତି ନିର୍ମମ ଭାବେ ପିଟି ପିଟି ହତ୍ୟା କରି ଗଛରେ ଟାଙ୍ଗି ନିଆଁରେ ଜଳେଇ ସାମାଜିକ ଗଣମାଧ୍ୟମରେ ଛାଡ଼ି ଏଭଳି ହିନ୍ଦୁଙ୍କ ଅବସ୍ଥା ହେବ କହିବା ଏକ ଅଣ ସାମ୍ବିଧାନିକ ରାଷ୍ଟ୍ରର ପରିଚୟ ଦେଇଛନ୍ତି। ରାଷ୍ଟ୍ର ମୁଖ୍ୟ ପ୍ରଶାସକ ମହମ୍ମଦ ୟୁନୁସଙ୍କ ଶାସନରେ ସେଠାରେ ପୋଲିସ ଥାଇ ମଧ୍ୟ ଜିହାଦୀଙ୍କୁ ଦେଇ ହତ୍ୟା କରାଇଥିବା ଘଟଣାରୁ ସ୍ପଷ୍ଟ ଭାବେ ଗଣମାଧ୍ୟମରେ ଏହା ସର୍ବଜ୍ଞାତରେ କରାଯାଇଥିଲା ବୋଲି କୁହାଯାଇଛି। ଏନେଇ ଭାରତ ସରକାର ମଧ୍ୟ ଆକ୍ସନ ମୋଡ ଆସିଥିଲେ ମଧ୍ୟ ତୁରନ୍ତ ହିନ୍ଦୁ ସୁରକ୍ଷା ଏବଂ ବାଂଲାଦେଶ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସଂଘ ଦାବି କରିଛି। ଏହାଛଡ଼ା ବ୍ୟବସାୟ ଆଳରେ ଆସି ଦେଶର ବିଭିନ୍ନ ରାଜ୍ୟରେ ସମ୍ପର୍କରେ ରହି ଅନେକ କିଛି ବେଆଇନ କାର୍ଯ୍ୟରେ ଲିପ୍ତ ରହି ଅସାମାଜିକତା ସୃଷ୍ଟି କରୁଛନ୍ତି। ତାପରେ ଭାରତ ଛାଡ଼ି ପଳାଉଛନ୍ତି। ଚୋରି, ଡକାୟତି, ଲଭ ଜିହାଦ, ଜମି ଦଲାଲି ଭଳିଆ କାର୍ଯ୍ୟରେ ନିୟୋଜିତ ହୋଇ ଚାଲିଛନ୍ତି। ଭଦ୍ରକରେ ରହୁଥିବା ବହୁ ବାସିନ୍ଦାଙ୍କ ମୋଟା ଅର୍ଥ ଦେଇ ରହିବା ସହିତ ବେପାର କରିବା ଆଳରେ ଦେଶ ବିରୋଧୀ ତତ୍ତ୍ୱ ଅନୁସନ୍ଧାନ କରୁଛନ୍ତି। ଏନେଇ ଦେଶରେ ଓଡ଼ିଶାରେ ଭଦ୍ରକର ମଧ୍ୟ ଗୁରୁତ୍ୱର ସହିତ ଏହି ଅଭିଯୋଗକୁ ଗ୍ରହଣ କରି ତୁରନ୍ତ ବାଂଲାଦେଶକୁ ହଟାଇବା ପାଇଁ ଦାବି କରାଯାଇଛି। ସଂଘ ପକ୍ଷରୁ ଜ୍ଞାନପ୍ରକାଶ ପାଣି, ରବୀନ୍ଦ୍ର ସାହୁ ଓ ଆଶିଷ ବାରିକଙ୍କ ନେତୃତ୍ୱରେ ଜୟପ୍ରକାଶ ଦାସ, ମାନସ ପଣ୍ଡା, ଜୟ ଜଗନ୍ନାଥ ମଲ୍ଲିକ, ପ୍ରମୋଦ କୁମାର ଦାସ, ସଞ୍ଜୟ ଦାସ ପ୍ରମୁଖ ଶତାଧିକ ସଦସ୍ୟ ସାମିଲ ହୋଇ ୟୁନୁସଙ୍କ ଫଟୋକୁ ନିଆଁ ଲଗାଇ ଜାଳିଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।